କଟକ ରାଉସାପାଟଣାରେ ରାସ୍ତା ଉପରେ ଗୋମାତା ପ୍ରତି ଅପମାନକୁ ନେଇ ଉତ୍ତେଜନା। ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। କଟକ ଡିସିପି ପହଞ୍ଚି ଲୋକଙ୍କୁ କଲେ ବୁଝାସୁଝା। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣା, ଆଜି ସରିବ ଚାରି ଅଭିଯୁକ୍ତଙ୍କ ରିମାଣ୍ଡ। ଜେରାରେ ସିବିଆଇ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯେଉଁ ଆକାଉଣ୍ଟର ତଥ୍ୟ ମିଳିଛି, ସେ ନେଇ କରିବ ଅଧିକ ଖୋଳତାଡ଼। ପୁଣି ରିମାଣ୍ଡ ପାଇଁ କୋର୍ଟରେ ହୋଇପାରେ ଆବେଦନ। ସେପଟେ ଭଞ୍ଜନଗରରେ ଦୁଇଜଣିଆ ସିବିଆଇ ଟିମ୍ର ତନାଘନା। ପୁଣି ଖାକିରେ ଦାଗ। ଗୋ ମାଫିଆଙ୍କ ସହ ସମ୍ପର୍କ ଅଭିଯୋଗରେ ପୋଲିସକୁ ବାନ୍ଧିଲା ପୋଲିସ। ଗୋ ମାଫିଆଙ୍କୁ ପୋଲିସର ଗତିବିଧି ସମ୍ପର୍କରେ ଆଗୁଆ ସୂଚନା ଦେଉଥିଲେ ତେଲକୋଇ ଥାନାର କର୍ମଚାରୀ ଗୌରହରି ପାତ୍ର। ଗିରଫ ପରେ ହେଲେ କୋର୍ଟ ଚାଲାଣ। ରାଜ୍ୟର ସବୁ କଲେଜରୁ ହଟିବ ଜବରଦଖଲ। ତୁରନ୍ତ ଉଚ୍ଛେଦ ପାଇଁ ଜିଲ୍ଲାପାଳମାନଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। କଲେଜ ଜମି ସବୁ କଲେଜକୁ ଫେରାଇବା ପାଇଁ ନିର୍ଦ୍ଦେଶ। କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ଉପରେ ଗୁରୁତ୍ୱ। ବିଧାନସଭା ପ୍ରଶ୍ନକାଳରେ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।